ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦ ଶୁଭୁଛି। ଦାଣ୍ଡ ଦୁଆରେ ଦୁଇଟି କୋକେଇ ସଜଡ଼ା ହୋଇ ରହିଛି। ଛଅ ଖଣ୍ଡ ବାଉଁଶରେ ତିଆରି ହୋଇଥିବା ଏହି କୋକେଇରେ ଏକା ସାଙ୍ଗରେ ଉଠିଲା ସ୍ୱାମୀ ସ୍ତ୍ରୀଙ୍କ ଶବ। ଭେଣ୍ଡିଆ ପୁଅ ବୋହୂଙ୍କୁ ହରାଇ ମୁଣ୍ଡ ବାଡ଼େଇ କାନ୍ଦୁଛି ମା, ବାହୁନି କାନ୍ଦୁଛନ୍ତି ବଡ଼ ଭାଉଜ, ଆଉ ଭାଇ ବାକ୍ ଶୂନ୍ୟ। କାନ୍ଥରୁ ବାହା ଚିତା ଲିଭିନି, ଆଉ ଗାଁ ମଶାଣିରେ ପୁଅ ବୋହୂଙ୍କ ଚିତା ଲାଗିଲା। ବିବାହର ମାତ୍ର 8 ମାସ ପରେ ବିଷ ପିଇ ଜୀବନ ହାରିଦେଲେ ସ୍ୱାମୀ ସ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣ ବି ଏ ଦୃଶ୍ୟକୁ ଭଲରେ ଦେଖନ୍ତୁ, କେମିତି ଏକା ସାଙ୍ଗରେ ପୁଅ ବୋହୂଙ୍କର କୋକେଇ ଉଠୁଛି। ଯେମିତି ବାହାଘର ଦିନ ଏକା ସାଙ୍ଗରେ ସଜେଇ ହୋଇ ଘରକୁ ପ୍ରବେଶ କରିଥିଲେ, ଆଜି ଠିକ୍ ସେମିତି ଏକା ସାଙ୍ଗରେ ସଜେଇ ହୋଇ ଗାଁ ମଶାଣିକୁ ଗଲେ। ବେଦୀ ଉପରେ ସାତ ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ଯେଉଁ ସାକ୍ଷୀ ରଖିଥିଲେ, ବୋଧହୁଏ ସେଇଥିପାଇଁ ଏକା ସାଙ୍ଗରେ ଏ ସଂସାରରୁ ବାହୁଡ଼ିଗଲେ ଏଇ ସ୍ୱାମୀ ସ୍ତ୍ରୀ।
ମୋ ପୁଅ ସାନ ପୁଅ। କିଛି ମୁଁ ଜାଣିନି ନା, କିଛି କଳି କଜିଆ କିଛି ନାହିଁ। ସେ ସ୍ୱାମୀ ସେ ଘରେ ଭିତରେ କ'ଣ ହେଇଛି ମୁଁ ଜାଣିନି ନା। ଗଲେ ମୋତେ କିଛି କହିଲେନି ନା, କବାଟ ଖଡ଼ ଖଡ଼ କିଛି ଶୁଭିଲାନି ମୋତେ। ଉଠିକିରି ଦେଖିଲା ବେଳକୁ ସେ ବଡ଼ ବୋଉ କବାଟ ଗ୍ରିଲ୍ ସବୁ ମୁକୁଳା ଖୋଲା। ମୋତେ ସବୁ କହିଲା, ବୋଉ ତୁ କ'ଣ, ତମେ କ'ଣ କୋଲୁ କ'ଣ ନାହିଁ, ସେ ବୋଉ କ'ଣ ନାହିଁ, କୁଆଡ଼ୁ ଗଲେ? ମୁଁ କହିଲି ମୁଁ ତ ଶୋଇଛି, ମୁଁ ତ ନିଦ ଭାଙ୍ଗିନି, କ'ଣ କରିବି?
କିଏ ଏକାଥରେ ଦି ଜଣଙ୍କ ପୁଅ ବୋହୂ ଯାଇଥିଲା ନା ପୁଅ ଆଗେ ଯାଇଥିଲା, ପୁଅ ପଛରେ ଗଲା?
କେତେବେଳେ କିଏ ଗଲେ ମୁଁ ଜାଣିନି, ଏକାଥରେ ସବୁ ଯାଇଛନ୍ତି। କ'ଣ କରିବି, ଘଟି ତ ଆଉ ଆଗିଲି ପଛିଲି ନାହିଁ, ଆଉ କ'ଣ କରିବି ସେ କେତେ।
କ'ଣ ହେଇଥିଲା ଆମ ଘରେ ତ କିଛି ବାଟ ନଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଥିଲା ଆମେ କହିପାରିବୁ ନାହିଁ। ଖାଇ
ସେ ଚାକିରିରୁ କେବେ ଆସିଥିଲେ?
ହେଇଥିଲା 8-10 ଦିନ ହେଲାଣି ଆସିଛି।
ଆଉ ଯାଇନଥିଲେ?
ଯାଇନଥିଲା।
ଏଇଠି କୁହନ୍ତୁ, କୁହନ୍ତୁ।
ଯାଇନଥିଲା।
ସେ କ'ଣ କରୁଥିଲେ କ'ଣ ଦିଅର ତମର?
ଭୁବନେଶ୍ୱରରେ ଥିଲା।
ଆଚ୍ଛା, ଏଠି ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଆଗରୁ ମନମାଳିନ୍ୟ ଥିଲା ଆପଣ?
ନାଇଁ, ଆମର କିଛି ନଥିଲା, ସବୁ ଭଲ। 8 ଦିନରେ ଥରେ ଆସେ। ଏଥର କହିଲା ମୁଁ ରଙ୍ଗ ଖେଳିବାକୁ ଆସିବି, ସେଇଠୁ ଆସିଲା। ତାପରେ କହିଲା ମୁଁ ରଙ୍ଗ ଖେଳିକିରି ଯିବି।
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଳାପଡ଼ା ଗାଁରେ ଦେଖିବାକୁ ମିଳିଛି ଏମିତି ହୃଦୟ ବିଦାରକ ଦୃଶ୍ୟ। ଗାଁର ନବବିବାହିତା ରବୀନ୍ଦ୍ର ବେହେରା ଓ ତାଙ୍କ ସ୍ତ୍ରୀ ଅନୁସୟା ଏକା ସାଙ୍ଗରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଘର କାନ୍ଥରେ ଝଟକୁଛି ବାହା ଚିତା, କିନ୍ତୁ ଚିତାରେ ଲେଖାଥିବା ବରକନ୍ୟା ଆଉ ନାହାନ୍ତି। ଗାଁ ମଶାଣିରେ ଉଭୟଙ୍କ ଚିତା ଥଣ୍ଡା ପଡ଼ିବାକୁ ବସିଲାଣି। ମିଳିଥିବା ସୂଚନା ଅନୁସାରେ ଗତ 24 ତାରିଖ ରାତିରେ ଘର ପାଖରେ ଚାଷ ଜମିରେ ଉଭୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ 25 ତାରିଖ ସକାଳୁ ଉଭୟଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ପ୍ରଥମେ ଅନୁସୟା ହାରିଯାଇଥିବା ବେଳେ ରବୀନ୍ଦ୍ର ମଧ୍ୟ ପ୍ରାଣ ହରାଇଛନ୍ତି। ମୃତ ରବୀନ୍ଦ୍ର ଭୁବନେଶ୍ୱରରେ ଏକ କମ୍ପାନୀରେ କାମ କରୁଥିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିବା ପଡ଼ୋଶୀ କହିଛନ୍ତି। ତେବେ ସମ୍ପର୍କ ଉତ୍ତମ ଥିବା ପରେ ମଧ୍ୟ କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ, ତାହାକୁ ନେଇ ଚର୍ଚ୍ଚା ଚାଲିଛି।
ହୋଲି ଥିଲା ତା ଆଗ ଦିନ, ଗାଁରେ ସବୁ ଖୁସିର ମୁହୂର୍ତ୍ତ ଥିଲା। ସିଏ ଗାଁକୁ ହୋଲି ଖେଳିବାକୁ ଆସିଥିଲା, ସାଙ୍ଗସାଥି ସହିତ ଗାଁ ଗାଁ ବୁଲିକି ରଙ୍ଗ ମାରିଲା। ବହୁତ ବଢ଼ିଆ ପିଲା ଥିଲା। ଫିଷ୍ଟି ସେ ତା ପରଦିନ ଗାଁରେ ଫିଷ୍ଟି, ସାଙ୍ଗମାନଙ୍କ ସହିତ ଫିଷ୍ଟି କଲା, ଫିଷ୍ଟି କରି ଖାଇଲା। ରାତି 11:30ରେ ଘରକୁ ଆସିଲା। ତାପରେ କ'ଣ ହେଲା ଆମେ ଜାଣିନୁ। ସକାଳ 6ଟାରୁ ପ୍ରାୟ ଆମେ ଖବର ପାଇଲୁ ଯେ ସେ 2 ଜଣ ବିଷ ପିଇ ଦେଇଛନ୍ତି, ସ୍ୱାମୀ ସ୍ତ୍ରୀ। ତାପରେ ତାକୁ ଆମେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ାରୁ ସିରିୟସ୍ ହେବାରୁ ତାକୁ ନେଇଗଲୁ ଆମେ କଟକ। 1:30 ବେଳେ ଆଗେ ପ୍ରଥମେ ସେ ବୋହୂଟି ମରିଗଲା, ତା ପରଦିନ ସକାଳୁ ପିଲାଟି ମରିଗଲା।
ତେବେ ଅନୁସୟାଙ୍କ ବଡ଼ ଯାଆଙ୍କ ସହ ତାଙ୍କର କିଛି ବିବାଦ ଥିବାରୁ ସ୍ୱାମୀ ସ୍ତ୍ରୀ ଏପରି କରିଥିବା କୁହାଯାଉଛି।
ସେପଟେ ଝିଅର ମୃତ୍ୟୁ ପରେ ଶାଶୁଘର ଲୋକଙ୍କୁ ଦୋଷ ଦେଇଛନ୍ତି ଅନୁସୟାଙ୍କ ପରିବାର ଲୋକେ। ତେବେ ମାମଲା ରୁଜୁ ପରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ତେବେ ଏକା ସାଙ୍ଗରେ ପୁଅ ବୋହୂଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।